ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚେନୁ। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ରୋଷେଇ ଘରୁ। ଏଟା ହେଲା ସକାଳର ଟାଇମ୍, ମାନେ ସେ ଅଫିସ୍ ଯିବେ, ଝିଅ ବି ସ୍କୁଲ ଯିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ସବୁ କାମ ସରିଲାଣି, କିନ୍ତୁ ଗାଧେଇନି, ଖାଲି ଡ୍ରେସଟା ଚେଞ୍ଜ କରିନେଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ମୋ ଦେହ ପୁରା ଏବେ ଭଲ ହେଇଗଲାଣି। ସକାଳୁ ଉଠି ବହୁତ ସାରା କାମ ସାରି ସାରିଲିଣି। ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଏଠି କଦଳୀ ଆଳୁ ଭଜା ହେଇସାରିଲାଣି, ସେ ଅଫିସ ନେଇକି ଯିବେ। ଏଇଟା ଆଳୁ ଭଜା ଖାଲି ହବ ଝିଅ ପାଇଁ। ଏଠି ଅଟା ଚକଟା ହବ ଏଇ ଶୁଣିକା ବର୍ତ୍ତମାନ। ସିଏ ନେବେ ପରଟା, ଖାଇକି ଯିବେ ଆଳୁ ପରଟା, ଝିଅ ନେବ ପରଟା। ଏତିକି ନା ସାରା ସକାଳୁ କାମ ହବ। ଏଠି ଅଟାଟା ବି ଦଳା ହେଇଯାଇଛି, କଦଳୀ ଆଳୁ ଭଜା ହେଇଯାଇଛି, ଆଳୁ ଭଜା ବସେଇ ଦେଇଛି। ଚାଲନ୍ତୁ ଏବେ ଯିବା, ଝିଅ ଆଉ ଝିଅର ବାବାକୁ ଉଠେଇବା। ଚାଲନ୍ତୁ। ସବୁ ଉଠିକିନା ବସି ଯାଇଛନ୍ତି। ଏଠି ଧନ ଉଠି ଯାଇଛି। ଧନ, ସ୍କୁଲ ପାଇଁ ରେଡି? ଗୁଡ ମର୍ଣ୍ଣିଂ ତ କୁହ ଆଗେ।
ନମସ୍କାର, ଜୟ ଜଗନ୍ନାଥ।
ତୁ ଲିଟି, ତମେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି।
ସେ ଜାଣିନାହାନ୍ତି। ଯା, ଜଲ୍ଦି ଜଲ୍ଦି ତାକୁ ବ୍ରଶ କରେଇଦିଅ, ଟାଇମ୍ ହେଇଯିବ। ଟିକେ ସକାଳୁ ଉଠିକି ଗେଲ ଗେଲ ହଉଛନ୍ତି ବାପା ଆଉ ତା ଝିଅ। ସକାଳୁ ଗେଲ ଗେଲ, ବାପ ଝିଅ ଗେଲ ଗେଲ। ମାମା ଏଠି ସକାଳୁ ଉଠି କାମ, ମାମାକୁ କିଏ ପଚାରେ? ଉଁ, ଉଁ, ଉଁ।
ଚାଲ ଯିବା, ବ୍ରଶ କର, ଚାଲ।
ବ୍ରଶ କରିଦିଅ, ଜଲ୍ଦି ଯାଅ, ବ୍ରଶ କରିଦିଅ। ଗୁଡୁ, ଏବେ ସେତିକି ଗେଲ ଥାଉ, ଟାଇମ୍ ହେଇଯିବ ସ୍କୁଲ ପାଇଁ। କଣ ହେଇଛି ଜାଣିଛୁ? ଧନର ଫେଭରେଟ ହେଇଛି ପରଟା ଆଳୁ ଭଜା।
ଯା।
ମୁଁ ଏଠି ପରଟା ବନଉଛି ଝିଅ ପାଇଁ। ସେ ବ୍ରଶ କରୁନି ତ ବାବା ଗାଳି ଦଉଛନ୍ତି। ଦେଖିପାରୁଥିବେ ସକାଳେ କେତେ ବ୍ୟସ୍ତ। ଟାଇମ୍ ହେଇଗଲାଣି, ଝିଅ ସ୍କୁଲ ଯିବ। ଜଲ୍ଦି ଜଲ୍ଦି କର। ଦେଖନ୍ତୁ, ପରଟା ସରିଗଲାଣି। ମୁଁ ଏବେ ଆଳୁ ପରଟା କରୁଛି। ଏଇଠି ପରଟା କରିକି ରଖିଦେଇଛି। ଏଠି ହବ ଆଳୁ ପରଟା।
ତାୱା ବି ଗରମ ହେଇଗଲାଣି।
ହେଇଗଲାଣି ନା?
ହୁଁ।
ଏଟାକୁ ଏମିତି ଏମିତି କରିଦେବା। ତାପରେ ଏଟାକୁ ବେଲିକିନା ୟା ଦେହରେ ସେକିଦେବା। ଏଟାକୁ ଆସ୍ତେ ଆସ୍ତେ ବେଲିବେ। ଏଇଠି ଦେଖନ୍ତୁ, ତାଙ୍କର ଟିଫିନ୍ ଆସିଯାଇଛି, ଝିଅର ବି ଟିଫିନ୍। ଆମେ ସବୁ ପ୍ୟାକ୍ କରିଦେବା ବର୍ତ୍ତମାନ। ଏଇଟା ଝିଅର ଟିଫିନ୍, ପରଟା ଆଳୁ ଭଜା। ହଁ, ଏଟା ହଉନି କ'ଣ ମ? ହଁ, ହେଲା। ତାପରେ ଏଇଟା ତାଙ୍କ ଟିଫିନ୍, କ୍ୟାପ୍ଟା ରଖିଦିଏ। ଏଇଟା ତାଙ୍କର ଟିଫିନ୍। ଏଟା ଅଛି ଆଳୁ କଷା। ଏଇଟା କଦଳୀ ଆଳୁ ଭଜା, ଏଇଟା ପରଟା। ଏଇଟାକୁ ଆମେ ବକ୍ସ ଭିତରେ ପ୍ୟାକିଂ କରିଦେବା। ତାପରେ ଏଠି ଏମିତି ଚେନ୍ ଦେଇଦେବା। ତାଙ୍କ ଟିଫିନ୍ ରେଡି, ଝିଅ ଟିଫିନ୍ ରେଡି। ଧନ, ତୋ ଟିଫିନ୍ ତ ବ୍ୟାଗରେ ପୁରା।
ଆଳୁ ପରଟାକୁ ଭଜା। ଦେଖନ୍ତୁ, କଣ୍ଢେଇ ବି ଶୋଇଛି ଏଇଠି।
ହ୍ୟାଲୋ କଣ୍ଢେଇ।
ହ୍ୟାଲୋ କଣ୍ଢେଇ। ଏଇଠି ଝିଅ ଖାଇବ। ଗୁଡ, ଝିଅ ଖାଇବ ଆଳୁ ଭଜା ପରଟା। ତାକୁ ବି ଫାଷ୍ଟ ଏଇଠି ଖୁଆ ହବ। ଏଇଠି ଦେଖନ୍ତୁ ଆଳୁ ପରଟାଟା।
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ।
Thank you.
ଏଇଟା ବାବାକୁ ବି ଖୁଆ ହବ। ବାବା, ଟିକେ ଆଙ୍କର ଜଲ୍ଦି ଜଲ୍ଦି। ଖାଇଦିଅ ଜଲ୍ଦି ଜଲ୍ଦି ଯିବ। ଦେଖନ୍ତୁ, ସ୍କୁଲ ଯିବା ପାଇଁ ପୁରା ଝିଅ ରେଡି ହେଇଯାଇଛି। ସ୍କୁଲ ଯିବ। ମାସ୍କ ପିନ୍ଧେ, ଭଲସେ ପିନ୍ଧେ। ସେ ବି ଅଫିସ ଯିବେ ଏକା ସହିତ। ବାପା, ତମେ ଆଗେ ବ୍ୟାଗଟା ନଉନ। ସେ ଦେଖନ୍ତୁ, ସେ କେମିତି ବସିଛି। ବାଇ କର, ବାଏ ଯାଅ, ବାଏ। ଟିକେ ଥକି ଯାଇଛି, ଟିକେ ରେଷ୍ଟ କରୁଛି ଏଇଠି। ସକାଳର ଏତେ କାମ, ସକାଳୁ ଉଠିକି ତାଙ୍କୁ ଅଫିସ ବିଦା କଲି, ସ୍କୁଲ ବିଦା କଲି ଝିଅକୁ। ତାପରେ ମୁଁ ଏବେ ଗାଧେଇବି, ଠାକୁର ପୂଜା କରିବି, ଗାଧେଇକି ରୋଷେଇ କରିବି, ତାପରେ ଝିଅକୁ ଆଣିବାକୁ ଯିବି। ମୁଁ ସ୍କୁଲରୁ ଛାଡ଼ିକି ଆସିକି ଝିଅକୁ ଏଇଠି ଟିକେ ରେଷ୍ଟ କରୁଛି। ତା ଭିତରେ ମୋ କାମ ବି ମୁଁ ଚଲେଇ ଦେଇଛି, ଦେଖାଉଛି। ଦେଖନ୍ତୁ, ମୁଁ ସଫା କରିବା ପାଇଁ ବି ମେସିନ୍ର କପଡ଼ା ପକେଇ ଦେଇଛି, ଅଲରେଡ଼ି ସଫା ହେଉଛି। ଆହୁରି ଏଇଠି ବି ରଖିଛି ମୋ ପାଖରେ କମ୍ବଳ, ମୁଁ ସଫା। ଏଇଠି ଦେଖନ୍ତୁ, ଏତିକି ସାରା ଅଛି କମ୍ବଳ। କମ୍ବଳ ବି ସଫା କରିବି ଏଗୁଡ଼ା। ତାପରେ ଗାଧେଇବି, ପୂଜା କରିବି, ଝିଅକୁ ଆଣିବାକୁ ଯିବି। ମୁଁ ଗାଧେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୂଜା ସାରି ଆଉ କପଡ଼ା ସବୁ ସଫା କରି ଶୁଖେଇକିନା ସବୁ କାମ ସାରି ନେଇଛି। ସକାଳ 6:30ରୁ ଏବେ ହେଇଛି 12:30। 12:30। ମୋର ଡେଲି ମର୍ଣ୍ଣିଂରେ ଏତିକି ନା ରୁଟିନରେ ଏତିକି କାମ ହିଁ ଥାଏ। ସଫାସଫିଟା ଡେଲି ନଥାଏ। ଥଣ୍ଡା ହେଇଥିଲା ଯେହେତୁ ମୋତେ, ମୁଁ ସଫା କରିନଥିଲି, ସେଥିପାଇଁ ସଫାଟା କରିଲି। ନଚେତ୍ ଆଉ ସବୁ ଡେଲି ପୁରା ଏମିତି ରେଗୁଲାର ମୋର କାମ। ଡେଲି ମର୍ଣ୍ଣିଂ ରୁଟିନ୍ର ଏଇଭଳିଆ ମୋର ସବୁ କାମ, ବ୍ୟସ୍ତତା ଭିତରେ ସକାଳ ଟାଇମ୍ଟା କଟିଯାଏ। ରୋଷେଇ ବି ସରିଗଲା ତା ଭିତରେ। କିଛି ନାହିଁ, ସିମ୍ପଲ୍ ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ, ତରକାରୀ ନୁହେଁ, କଷା ଟାଇପ୍ର, ଆଉ ଭାତ। ମୁଁ ବି ଖାଉଛି। ସକାଳେ ହେଇଥିଲା ଯେଉଁ କଦଳୀ ଭଜା, ପରଟା। ଝିଅକୁ ଆଣିବାକୁ ଯିବି, ଝିଅ ଆସିବ 1ଟାର। ମୁଁ ଏଠି ଖାଇଦେଲି। ଆପଣମାନଙ୍କର ସକାଳ ଟାଇମ୍ଟା କେମିତି କଟେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଜଲ୍ଦି ଜଲ୍ଦି ଖାଇଦେବା। ମୋତେ ଲାଗିବ 20 ମିନିଟ୍ ଯିବା ପାଇଁ। ଫେରେ ଝିଅକୁ ଆଣିବି, ତାହେଲେ ଆମେ ଗାଧେଇବି, ଖାଇବି, ଖୋଇଦେବି ତାକୁ, ଶୋଇବା, ଆଉ କ'ଣ। ମୋର ଏ ସକାଳର ଭିଡ଼ିଓ, ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ଟିଙ୍ଗ ଟିଙ୍ଗ କରିକି ପହଞ୍ଚିଯିବ। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼ିବନି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ, ଆମ ସହିତ ଫ୍ୟାମିଲି ମେମ୍ବର ହେଇକିନା ଜଏନ୍ ହେବେ, ଆମ ଫ୍ୟାମିଲି ବହୁତ ବଢ଼ିବ। ଏଇଟା ଆପଣଙ୍କ ଚ୍ୟାନେଲ୍, ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣମାନଙ୍କର ଚ୍ୟାନେଲ୍। ସେଥିପାଇଁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍। ରଖୁଛି, ବାଏ।